Hi friends, good morning. ତ ଏବେ ମୁଁ ମର୍ଣ୍ଣିଂ ଚା ବନାଉଛି। ଚା ତ ଅଲମୋଷ୍ଟ ସମସ୍ତେ ପିଅନ୍ତି, ଆପଣମାନେ ଜାଣିଥିବେ, ମୋର ବି ଫେଭରେଟ୍। ତ ଏବେ ମର୍ଣ୍ଣିଂରୁ ମୁଁ ଚା ବନାଉଛି, ତାପରେ ଲଞ୍ଚ ଷ୍ଟାର୍ଟ କରିଦେବି। ଆଜି ମୁଁ ନର୍ମାଲ୍ ଚା ବନାଉଛି, ମସଲା ନୁହେଁ। ତ ଇଏ ମୋର ଚା ରେଡ଼ି ହେଇଗଲା। ଇଏ ଆଜି ମୋର ମର୍ଣ୍ଣିଂ ଟିଫିନ୍, ମସଲା ଟୋଷ୍ଟ ଆଉ ଚା। ତାପରେ ମୁଁ ଲଞ୍ଚ ରେଡ଼ି କରି ସାରିକି ଏବେ ଆମେ ଖାଇବାକୁ ବସିଛୁ। ଦେଖନ୍ତୁ, ମୁଁ ଯେହେତୁ ସୁଟ୍ କରୁଛି, ସେ ବି ବାଢ଼ି ଦେଉଛନ୍ତି ସୁଟ୍ କରୁଛି ବୋଲି। ତ ଆମର ଆଜି ଚିକେନ୍ କରି, ଡାଲି ଆଉ ଭାତ। ଲଞ୍ଚରେ ଚିକେନ୍ କଷା ହେଇଛି, ସେଥିପାଇଁ ଡାଲି ହୁଏ। ବାସ୍, ଆମେ ଏବେ ଖାଇସାରିବୁ। ତ ଦେଖନ୍ତୁ, ଲଞ୍ଚ ପରେ ମୁଁ ଆଉ କିଛି ସୁଟ୍ କରିନଥିଲି। ଏବେ ଇଭିନିଂ ହେଇଗଲାଣି। ପୁଅକୁ ସରସ ସପ୍କୁ ନେଇଯାଇଛନ୍ତି, କାହିଁକିନା ମୁଁ ଯିବି ଟିକେ ସପିଂ, ମୋ ପୁଅ ପାଇଁ ଡେଲି ୟୁଜେବୁଲ୍ ଡ୍ରେସ୍ ଧରିକି ଆସିବି। ତ ଏବେ ଦେଖନ୍ତୁ, ମୁଁ ପଳେଇ ଆସିଛି। ମୁଁ ଏବେ ଅମ୍ବ ସୋରୁମ୍ରେ ଅଛି ଆଉ ଡିରେକ୍ଟ ଅଟୋ ଧରିକି ମୁଁ ପଳେଇ ଆସିଛି। ଆଉ ମୋ ପୁଅ ପାଇଁ ଡେଲି ୟୁଜ୍ ଡ୍ରେସ୍ ଦେଖୁଛି, ମାନେ ଡେଲି ପିନ୍ଧିବା ଡ୍ରେସ୍। ଆଉ ସରସଙ୍କ ପାଇଁ ବି ଗୋଟେ ଟି ସାର୍ଟ ନେଲି ଆଉ ମୋ ପାଇଁ ଗୋଟେ ଶାଢ଼ୀ। ଏଇ ଦେଖନ୍ତୁ, ଅମ୍ବର ଲିଫ୍ଟ ବହୁତ ପ୍ରୋବ୍ଲେମ୍। ଆଉ ଆପଣ ଯଦି ଗ୍ରାଉଣ୍ଡ ଫ୍ଲୋର୍ ମାରିବେ, ଫାର୍ଷ୍ଟ ଫ୍ଲୋର୍ରେ ପହଞ୍ଚିବେ, ଫାର୍ଷ୍ଟ ଫ୍ଲୋର୍ ମାରିଲେ ସେକେଣ୍ଡ ଫ୍ଲୋର୍ରେ ପହଞ୍ଚିବେ। ମୁଁ ଯେତେବେଳେ ବି ଯାଏ କନଫ୍ୟୁଜ୍ ହେଇଯାଏ, କାହିଁକି ତାଙ୍କର ଡିଜିଟ୍ରେ ଟିକେ ପ୍ରୋବ୍ଲେମ୍ ଅଛି, ମାନେ ସୁଇଚ୍ରେ। ତ ଏବେ ମୁଁ ସପିଂ କରିକି ବାହାରି ଆସିଲି, ପୁଣି ଅଟୋ ଧରିବି, ଚାଲିବି ଘରକୁ। ଇଏ ଦେଖନ୍ତୁ, ମୁଁ ଘରେ ପହଞ୍ଚିଗଲି। ବାକି ଏଇଟା ସରୋଜଙ୍କର ଟି ସାର୍ଟ ମୁଁ ନେଇ ଆସିଛି ତାଙ୍କ ପାଇଁ ଗୋଟେ। ଆକ୍ଚୁଆଲି ପୁଅ ପାଇଁ ଆଣିବାକୁ ଯାଇଥିଲି, ତ ତାଙ୍କ ପାଇଁ ଗୋଟେ ନେଇ ଆସିଛି। ଇଏ ମୋ ପୁଅର daily use dress, pant, T shirt ଆଉ ପ୍ୟାଣ୍ଟ। ଏଇଟା ମୋ ପୁଅର, କାହିଁକି ସମସ୍ତେ କୁହନ୍ତି ମୋ ପୁଅକୁ କୁଆଡ଼େ ଏଭ୍ରି କଲର୍ ସୁଟ୍ କରେ। ତ ବାସ୍, ମୋତେ ବେଶୀ ହ୍ୱାଇଟ୍ ଉପରେ ଭଲ ଲାଗେ ତାକୁ। ବାସ୍, ଏବେ ଫ୍ରେଶ୍ ହେଇକି ମୁଁ କୋଲ୍ଡ କଫିର ମଜା ନେଉଛି। ଇଏ ନେକ୍ସଟ ଡେ, ମାନେ ତା ପରଦିନ, ଆଉ ସୁଟ୍ କରିପାରିନଥିଲି ରାତିରେ। ଇଏ ତା ପରଦିନ ଆମେ ଲଞ୍ଚ କରିବାକୁ ଆସିଛୁ ବାହାରକୁ, କାହିଁକିନା ଆଜି ଯାଇଥିଲୁ ପୁଅର ଆଡ଼ମିସନ୍ ବୁଝିବା ପାଇଁ, ଆଉ କିଛି ରୋଷେଇ କରିପାରିନଥିଲୁ। ଗଲେ କ'ଣ କରିବୁ, ଏବେ ଏଇଥିରେ ବାସ୍ ଚଳେଇଦେବୁ। ଆଉ ମୋ ପୁଅ ଏଠି ବର୍ଗର ଖାଉଛି, କାରଣ ତା'ର ବର୍ଗର ଫେଭରେଟ୍। ମୁଁ ସ୍ମଲ୍ ସାଇଜ୍ ମଗେଇଛି ତା ପାଇଁ, ଆଉ ସଫ୍ଟ ଡ୍ରିଙ୍କ। ଆଉ ଇଏ ସରୋଜଙ୍କ ପାଇଁ ଛୋଲେ ଭଟୁରେ, ରାଇଟ୍ ନେମ୍ଟା ପ୍ରୋନାଉନ୍ସିଏସନ୍ ଟିକେ ପ୍ରୋବ୍ଲେମ୍ ରହୁଛି। ବାସ୍, ଆଉ ଏଠି ରାଇସ୍ ଖାଇବାକୁ ଇଚ୍ଛା ହେଲାନି, ହାଲକା କିଛି ଖାଇଦେଇକି ଘରକୁ ଯିବୁ। ଏଇଟା ମୋ ପାଇଁ ମୁଁ ମଗେଇଛି ଖାଇବା ପାଇଁ। ମୁଁ କୋଲ୍ଡ କଫି ଅଲରେଡ଼ି ଅର୍ଡ଼ର କରିକି ପିଇ ସାରିଥିଲି। ବାସ୍, ତାପରେ ଏଇଟା ଖାଇବା ଅଲମୋଷ୍ଟ ସରିଗଲାଣି। ମୋ ପୁଅକୁ ନେଇକି ଟିକେ ପାର୍କ ଯିବୁ, ସେ ଆମକୁ ଛାଡ଼ି ଦେଇକି ଆସିବେ, ମୁଁ ପୁଣି ତାକୁ ଘରକୁ ନେଇ ଆସିବି, କାହିଁକିନା ସେ ବହୁତ ଦିନ ହେଲା ଯାଇନି, ସେଥିପାଇଁ କହୁଥିଲା। ଏବେ ଦେଖନ୍ତୁ, ମୁଁ କହୁ କହୁ ତ ଏବେ ମୁଁ ନେଇ ଆସିଛି ତାକୁ। ସେ ଆମକୁ ଛାଡ଼ି ଦେଇକି ପଳେଇଛନ୍ତି। ସେ ଖେଳି ସାରିଲାନି ଅଲରେଡ଼ି ପୁରା। ଆଜି ସଣ୍ଡେକୁ ବହୁତ, ଦେଖନ୍ତୁ, ବହୁତ ଲୋକ ସଣ୍ଡେରେ। ବାସ୍, ଇଏ ତାର ଏନ୍ଜୟ କରୁଛି। ଏଇଠି ଦେଖନ୍ତୁ କେତେ ମସ୍ତି କରୁଛି ସିଏ।
ଏଇଠି ବସିଲୁଣି ଘଣ୍ଟେ ହେଲାଣି, କ'ଣ କରୁଛୁ ବାହାରେ ବସିକି ବାବା? ବାବା, ତୋତେ ଖାଲି ଗାଡ଼ି ରୋଡ଼ ସାଇଡ଼ ମେନ୍ ହେଲା ପବନ ବହୁଛି ନା।
ପବନ ବହୁତ ଜୋରସେ ବହୁଛି, ସେଥିପାଇଁ ମୋ ପୁଅ ବାହାରେ ବସିଛି ଚେୟାର ପକେଇକି। ବାବା, ହାଇ। ହାଇ କଣ? ଇଏ କ'ଣ ଆଲିଆ ଭଟ୍ଟ ଷ୍ଟାଇଲ୍ ପଛୁଆ। ସେ ଲାଡୁକୁ ବହୁତ ମିସ୍ କରୁଛି, ଏକା ହେଇଯାଇଛି। ଏବେ ଚାହୁଁଛି ଟମି ଗୋଟେ ଆଣିବା ପାଇଁ। ନାଇଁ ଆସିବ ଆଉ। ବସିଛି ଏଠି।
ତ ମୁଁ ଇଭିନିଂ ପ୍ରେୟାର କରିସାରିଲା ପରେ ତାକୁ ପାଠ ପଢ଼େଇଲି। ସେ ପାଠ ପଢ଼ି ସାରିକି ବର୍ତ୍ତମାନ
ପାଠ ପଢ଼ା ସରିଲା, ଏବେ ରିଲାକ୍ସ ନା? ହଁ।
ବାସ୍। ତ ଏବେ ଆପଣମାନେ କ'ଣ କରୁଛନ୍ତି? ଦେଖିଲେ ତ ହୋଲ୍ ଡେ, ହୋଲ୍ ଡେ ନୁହେଁ, 2 ଦିନର ପୁରା ବ୍ଲଗ୍। ମୁଁ ଫାର୍ଷ୍ଟ ଡେ ସୁଟ୍ କରିଥିଲି, ଦେନ୍ ନେକ୍ସଟ ଡେ ସୁଟ୍ କଲି, ମାନେ ଅଧା ଅଧା ଥିଲା। ତ ଇଏ ଜଣେଇବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ୱାଚ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି। ଏବେ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ବାଏ।